ଏକ୍ସାଇଟମେଣ୍ଟ ଯେତିକି ଅଛି, କାଲି ବି ଆମର ପ୍ରିମିୟର ହେଇଛି, ଆଜି ବି ହେଉଛି ଭୁବନେଶ୍ୱରରେ, ବେଶୀ ଅଛି ଫୋକସ୍ ଟିଭି ପାଇଁ। ଫୋକସ୍ ଯେମିତି ପ୍ରମୋସନ୍ ଦେଇଥିଲେ ଆମର ସ୍କ୍ରିନିଂର, ସତରେ ବହୁତ ଏକ୍ସାଇଟମେଣ୍ଟ ବଢ଼ିଯାଇଛି ଆହୁରି। ସିନେମା ବହୁତ ବଢ଼ିଆ ହେଇଛି ବୋଲି ମୁଁ କହୁନି, ଦର୍ଶକ କାଲି ଦେଖିକି କଟକରେ କହିଛନ୍ତି। ଆଉ କହିଛନ୍ତି ଏମିତି ସିନେମା ସମସ୍ତେ ଦେଖିବା କଥା। ମୁଁ ବି କହୁଛି ସମସ୍ତେ ଦେଖନ୍ତୁ। ପରିବାରକୁ ଗୋଟେ ଏତେ ବଢ଼ିଆ ମେସେଜ୍ ଯାଇଛି। ଆଉ ଆମେ ପ୍ରଥମରୁ କହିଛୁ, ଏବେ ବି କହୁଛୁ, ସବୁ ଘରରେ ସ୍ତ୍ରୀର ଆବଶ୍ୟକତା ରହିଛି, ସ୍ୱାମୀର ବି ଆବଶ୍ୟକତା ରହିଛି। ଦୁଇ ଜଣ ଯଦି ମ୍ୟୁଚୁଆଲି କରି ରହିବେ, ଭଲରେ ରହିବେ, ତାହେଲେ ପରିବାର ନଷ୍ଟ ହେବନି। ତେଣୁ ମୁଁ ଅଭିନୟ ଯେଉଁଟା କରିଛି, ମୁଁ ବାହାରିଲା ପରେ ଦର୍ଶକ ମୋତେ ଯେତିକି କହିଛନ୍ତି, ମୁଁ ଜୟୀ ଭାଇଙ୍କୁ ନମସ୍କାର କରୁଛି। ମୁଁ ବି କହିଥିଲି ପୂର୍ବରୁ, ସମସ୍ତେ କହିଛନ୍ତି ଆପଣ, ଆମେ ଦେଖିଲା ପରେ ଜାଣିଲୁ ଯେ ଗୋଟେ ଛୋଟ ଜୟୀ ଭାଇଙ୍କୁ ପୁଣି ଥରେ ପାଇଲୁ। ମୁଁ ଭାବୁଛି ମୁଁ ସେଇ ଲେବୁଲ୍ କରିପାରିବିନି, କିନ୍ତୁ ମୁଁ ଚେଷ୍ଟା କରୁଛି। ସେ ମୋର ଗୁରୁ। ତେଣୁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ପୁଣି ଆଜି ବି ଏଠି ଭୁବନେଶ୍ୱର ପ୍ରିମିୟର ହେଉଛି। ନାଇଁ, ସେଦିନ ତ ସ୍କ୍ରିନିଂରେ ୱାଇଫ୍କି ଆଣିଥିଲି, ପୁଅକୁ ଆଣିପାରିନଥିଲି। ମୁଁ କହିଛି ପୁରା ପରିବାର ଦେଖିବା କଥା, ତେଣୁ ପୁଅକୁ ନେଇକି ଆସିଛି, ପୁଅ, ସାନ ଭଉଣୀ। ଯେହେତୁ ୱାଇଫ୍ ମୟୂରଭଞ୍ଜରେ ଚାକିରି କରେ ଟୁରିଜିମ୍ ଡିପାର୍ଟମେଣ୍ଟରେ, ସେ ସେଠି ଅଛି। ମୋ ସାନ ଭଉଣୀ, ଭାଣେଜୀ, ଭଣଜା ଆଉ ପୁଅ, ଆଉ ମୋର ପାଖାପାଖି 30 ଜଣ ଫ୍ରେଣ୍ଡସ୍। ସେଇଟା କ'ଣ ଏମିତି ଗୋଟେ ସମସ୍ତେ ଆଗରେ ଆପଣ ପଚାରିବେ? ସେଗୁଡ଼ା ହେଉଛି ବୋଲି ମୁଁ କହିପାରୁନି। ଯଦି ନ ହେଉଥାନ୍ତା ଜୋରରେ କୁହନ୍ତି। ଏମିତି କରିକି ସବୁ ଧରା ପକେଇବେ। ମୁଁ କହିବିନି କହୁଛି, ଧୀରେ ଧୀରେ ଆପଣ ସବୁ ନେଇଯିବେ। ଆଉ କାହିଁ ମୋତେ ପୁଣି ମାଡ଼ ଖୁଆଇବେ ନା କ'ଣ ଇଆଡ଼ୁ ସିଆଡ଼ୁ ପଚାର। ସ୍କ୍ରିନିଂ ପରେ ଯେଉଁ ଖାଲି ଯେଉଁ ଆଖି ଦେଖେଇ ଦେଇଛି ସେତିକି କାଫି, ଆଉ ମାଡ଼ କ'ଣ, ସେ ଆଖିରେ ଆମେ ଡରିଯିବୁ। ଆଉ ହଁ, ମାନେ ଭଲ ପାଇବାଟା ବହୁତ ଅଛି ତ, ତେଣୁ ଡରଟା ବି ବହୁତ ଅଛି। ନାଇଁ, ବାପା କୁହନ୍ତି ମ୍ୟାରେଜ୍ ହେଇଥିଲା, ମାନେ ମୁଁ ବୁଝିକି ଯଦି ବାହା ହେବି ସେଇଟାକୁ ଲଭ୍ ହେଇଯିବ, ବାପା ବୁଝିକି ବାହା କଲେ ଆରେଞ୍ଜ ହେଇଯିବ, କିନ୍ତୁ ଲାଷ୍ଟରେ ମ୍ୟାରେଜ୍ ହିଁ ହେବ। ତେଣୁ ମ୍ୟାରେଜ୍ ମେଡ଼୍ ଇନ୍ ହେଭେନ୍। ତେଣୁ ମୁଁ ବୁଝିକି ବାପାଙ୍କୁ କହିଦେଇଥିଲି, ବାପା ସବୁ ବାହାଘର କରିଥିଲେ ଦୁଇପଟ। ହଁ, ଭାଉଜଙ୍କୁ କହିବି ଯେ ତାକୁ ମୁଁ ମିସ୍ କରୁଛି, କାରଣ ୱାଇଫ୍ ଚଳଚ୍ଚିତ୍ର ଯେତେ ଥର ଦେଖିବି କି ଯେଉଁ ବି ଚଳଚ୍ଚିତ୍ର ମୁଁ ଦେଖିଛୁ, ଆମେ ଦୁଇ ଜଣ ଏକାଠି ଦେଖିଛୁ। କିନ୍ତୁ ଯେହେତୁ ସେ ସରକାରୀ ଚାକିରି କରୁଛି, ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହି ସେ ବାରିପଦାରେ ରହୁଛି, ମୁଁ ଏଇ ଫୋକସ୍ ଟିଭି ମାଧ୍ୟମରେ କହିବି, ଯେଉଁଠି ଥା, ଯେମିତି ଥା, ଭଲରେ ଥା। ଆଉ ଲିପି, I love you.